ଷଷ୍ଠ ବାର୍ଷିକ ମୟୂରଭଞ୍ଜ ମହୋତ୍ସବ ପାଇଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ମୟୂରଭଞ୍ଜ ମହୋତ୍ସବ ଧୁମଧାମରେ ପାଳନ କରାଯିବ। ଏହି ମହୋତ୍ସବ ବାରିପଦା ସ୍ଥିତ ଛଉ ପଡ଼ିଆରେ ଅନୁଷ୍ଠିତ ହେବାକୁ ଯାଉଛି। ଆସନ୍ତା ନଭେମ୍ବର 1 ତାରିଖରୁ ଆରମ୍ଭ ହୋଇ 11 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାର ସୂଚନା କରାଯାଇଛି। ମୟୂରଭଞ୍ଜ ମହୋତ୍ସବରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପ୍ରଥମ ଦିନରେ ଦ୍ୱିତୀୟ ଶ୍ରୀକ୍ଷେତ୍ରରୁ ଏକ ବିଶାଳ ର୍ୟାଲି କରାଯାଇ ଛଉ ପଡ଼ିଆକୁ ମଶାଲ ଆସି ପହଞ୍ଚିବାର ସୂଚନା ପ୍ରଦାନ କରାଯାଇଛି। ଏହି ର୍ୟାଲିରେ ଆଦିବାସୀ ନୃତ୍ୟ ସହିତ ସଂସ୍କୃତି ନୃତ୍ୟ ପରିବେଷଣ କରାଯିବାର କାର୍ଯ୍ୟକ୍ରମ ରହିଛି। ଏଥିରେ ଓଡ଼ିଆ ଚଳଚ୍ଚିତ୍ରର ଅଭିନେତା, ଅଭିନେତ୍ରୀ ଏବଂ ସଙ୍ଗୀତକାର ମୁଖ୍ୟ ଆକର୍ଷଣ ବିନ୍ଦୁ ପାଲଟିବ ବୋଲି ସମସ୍ତେ ଆଶା ବାନ୍ଧିଛନ୍ତି।
ମୟୂରଭଞ୍ଜ ମହୋତ୍ସବର ହେଉଛି ଷଷ୍ଠ ବର୍ଷରେ ପଦାର୍ପଣ କରୁଛି। ଏ ବର୍ଷ ଖୁବ୍ ଜାକଜମକରେ 11 ଦିନ ଏଇ ଉତ୍ସବଟା ପାଳନ ହେବ। ନଭେମ୍ବର 1ରୁ ନଭେମ୍ବର 11 ଯାଏଁ ଏହି ଉତ୍ସବ ହେବ ଏବଂ ପ୍ରତ୍ୟେକ ଜାଗାରୁ, ପ୍ରତ୍ୟେକ କୋଣରୁ ମୟୂରଭଞ୍ଜର ସବୁ ଲୋକମାନେ ଆସିବେ ଏବଂ ଆମର ଭାଇଚାରା ଭିତରେ ଆମର ପ୍ରୋଗ୍ରାମ ହେବ। ତା ଛଡ଼ା ପ୍ରୋଗ୍ରାମ କ'ଣ ହେବ, କେମିତି ହେବ, ଏସବୁ ଯଦି ଆପଣମାନେ ପଚାରନ୍ତି, ମୁଁ ଖାଲି ଗୋଟିଏ କଥା କହିବି, ବମ୍ବେରୁ ବି, କାଲକାଟାରୁ ବି, ଆଉ ଆମର ମୟୂରଭଞ୍ଜରୁ ବି ସବୁଆଡ଼ୁ ସବୁ ଆର୍ଟିଷ୍ଟମାନେ ଆସିବେ ଏବଂ ଏକତ୍ରିତ ହେବେ। ଖୁବ୍ ଭଲ ଭାବରେ 11 ଦିନ ସାରା ଏହି ଉତ୍ସବକୁ ପାଳନ କରିବେ।
ଏଥର ଆକର୍ଷଣୀୟ କ'ଣ ରହିବ?
ବିଶେଷ କରି ଆକର୍ଷଣୀୟ ହେଉଛି ମୟୂରଭଞ୍ଜର ଛଉ, ମୟୂରଭଞ୍ଜର ଝୁମର, ମୟୂରଭଞ୍ଜର ଇଏ ସବୁ ଜିନିଷ, ମୟୂରଭଞ୍ଜର ଖାଦ୍ୟ, ମୟୂରଭଞ୍ଜର ବସ୍ତ୍ର, ଏସବୁ ଆକର୍ଷଣୀୟ।
ମୟୂରଭଞ୍ଜ ମହୋତ୍ସବର ଷଷ୍ଠ ବର୍ଷ ଏଟା ଚାଲିଛି, କ'ଣ ରହିବ ଆକର୍ଷଣୀୟ?
ଷଷ୍ଠ ଥର ପାଇଁ ମୟୂରଭଞ୍ଜ ମହୋତ୍ସବ। ସେଥିପାଇଁ ଆସନ୍ତା ନଭେମ୍ବର 1ରୁ 11 ତାରିଖ ମୟୂରଭଞ୍ଜ ମହୋତ୍ସବ ପାଳନ କରିବା ପାଇଁ ଆଜି କାର୍ଯ୍ୟକାରୀ କମିଟିରେ ନିଷ୍ପତ୍ତି ହେଲା। ମୟୂରଭଞ୍ଜ ଜିଲ୍ଲାର ଚାରିଟା ସବ୍ ଡିଭିଜନ ଆପଣଙ୍କର ଶତାଧିକ ମେମ୍ବର ହେଲା। ଆସନ୍ତା 11 ଦିନ ଚାଲିବ। ପ୍ରଥମ ଦିନ ନଭେମ୍ବର 1 ତାରିଖ ଦିନ କ୍ରୀଡ଼ାତ୍ମକ ଭାବରେ କାର୍ନିଭାଲ ଶୋ ହେବ। 2 ତାରିଖ ପାଖରୁ ଆପଣଙ୍କର ପ୍ରଦର୍ଶନୀ ମହୋତ୍ସବ ଆରମ୍ଭ ହେବ। ଆରମ୍ଭରେ ଆମର ପ୍ରତ୍ୟେକ ବର୍ଷ ସନ୍ଧ୍ୟାରେ, ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପାଇଁ ଯାଉଛି। ଝୁମର କୁହନ୍ତୁ, ଆଦିବାସୀ ସଙ୍ଗୀତ କୁହନ୍ତୁ, ଓଡ଼ିଆ ଗୀତ କୁହନ୍ତୁ, ହିନ୍ଦୀ ଗୀତ କୁହନ୍ତୁ ଏବଂ ମୟୂରଭଞ୍ଜ ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରୁ ଚାରିଆଡ଼ୁ ବିଭିନ୍ନ କଣ୍ଠଶିଳ୍ପୀ ଆସୁଛନ୍ତି। ସହିତ ଆପଣଙ୍କର ମୟୂରଭଞ୍ଜ ମହୋତ୍ସବର ପରିସରରେ 200ରୁ ଉର୍ଦ୍ଧ୍ୱ ଷ୍ଟଲ୍ ହେବ। ଷ୍ଟଲ୍ରେ ମୟୂରଭଞ୍ଜର ସଂସ୍କୃତି, ଐତିହ୍ୟ ଏବଂ ଶିଳ୍ପ ଯେଉଁଟା ଅଛି ତାକୁ ପ୍ରଦର୍ଶିତ କରାଯିବ। ସବୁଭଳି ଆମେ ଚେଷ୍ଟା କରୁଛୁ ନଭେମ୍ବର 1ରୁ 11 ତାରିଖ ଭିତରେ ସ୍ଥାନୀୟ ଛଉ ପଡ଼ିଆରେ ଯେଉଁ ମୟୂରଭଞ୍ଜ ମହୋତ୍ସବ ପାଳିତ ହେବା ପାଇଁ ଯାଉଛି, ସେଟା ଗୋଟେ ମୟୂରଭଞ୍ଜର ମହକ, ମୟୂରଭଞ୍ଜର ଝଲକ କିଛି ଲୋକ ଦେଖିବା ପାଇଁ ପାଇବେ। ଆଶା କରୁଛୁ ଲୋକ ତାକୁ ପ୍ରତ୍ୟେକ ବର୍ଷ ଯେମିତି ଉତ୍ସାହ ଉଦ୍ଦୀପନାରେ ସହଯୋଗ କରୁଛନ୍ତି, ଏ ବର୍ଷ ମଧ୍ୟ ତାକୁ ସେଭଳି ସାହାଯ୍ୟ ସହଯୋଗ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମେପ ଟିଭି।